କେମିତି ରହିଛି?
ଭଲ ସ୍ଥିତି ଅଛି। ଜନସାଧାରଣଙ୍କର ଆଶୀର୍ବାଦ, ସମାଜ ସେବା ଏବଂ ଅଞ୍ଚଳର ବିକାଶ ସାଙ୍ଗେ ଅଛି। ଯାହାତୁ ମୋର ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ ଅଞ୍ଚଳ ପାଇଁ ସେବା ଜୀବନ ସାରା କରି ଆସିଥିଲେ। ଖାଲି ନୂଆପଡ଼ା ଅଞ୍ଚଳ ନାହିଁ, ପୁରା ଓଡ଼ିଶାରେ ସେ ଗୋଟେ ସମାଜ ସେବକ ହିସାବରେ ସମସ୍ତେ ଜାଣୁଥିଲେ। ସେଥିପାଇଁ ସେମାନଙ୍କର ବିଶ୍ୱାସ ବି ମୋର ସାଙ୍ଗେ ଅଛି।
ଭାଇ, ବିଜେଡିର ଯୋଉ ଆରୋପ ରହିଥିଲା ତାକୁ ତ ଆପଣ ଖଣ୍ଡନ କରିସାରିଛନ୍ତି, ଆମେ ଦେଖିଛୁ। ତଥାପି ଆମେ ଆଉଥରେ ଆପଣଙ୍କୁ ସେ ବିଷୟରେ ପଚାରିବୁ, ବିଜେଡି ଯୋଉ ଆରୋପ ଲଗେଇଛି ତାକୁ କେମିତି ବେଇମାନ କହିବା, ପ୍ରାର୍ଥୀକୁ ଚୋର କରିବା, ବିଜେଡି ପାଖରୁ କହିବା, ଏସବୁ ଯୋଉ ତମାମ ଆରୋପ ଲଗାଉଛି ତାକୁ ଆପଣ କେମିତି ଦେଖୁଛନ୍ତି?
କଣ ଦେଖନ୍ତୁ ଆଜ୍ଞା, ସେମାନଙ୍କର ଠକ ରାଜନୀତି। ଯେହେତୁ ମୋର ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଗୋଟେ ଦଳରେ ତାଙ୍କ ଜୀବନ ଆରମ୍ଭ କରି କରି ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ଦଳ ପାଇଁ ଦେଇଛନ୍ତି ଏବଂ ଦଳର ସଭାପତି ପାଖେ ମଧ୍ୟ ତାଙ୍କ ହସ୍ପିଟାଲରେ ଯିବା ଲାଗି ସମୟ ନାହିଁ, କାହା ପ୍ରତିନିଧି ବି ପଠେଇଲେ ନାହିଁ କି ଗୋଟେ ଫୋନ ବି କରିନାହାନ୍ତି। ହେନ୍ତା ମାନେ ଅଗର ଆମର ସିନିୟର ଲିଡର ସାଙ୍ଗେ ଏନ୍ତା ରଖିବେ ତ ପବ୍ଲିକର ସେବା କେନ୍ତା ମାନେ ଧ୍ୟାନ ରଖିବେ, ସେଟା ଆପଣମାନେ ଚିନ୍ତା କରନ୍ତୁ।
ନିଶ୍ଚିତ। ଆଉ ଗୋଟେ କଥା ଭାଇ ରହିଛି, ଆପଣ ମାଙ୍କର ଯୋଉ ଆରୋପ ମଧ୍ୟ ରହିଥିଲା ତାକୁ ମଧ୍ୟ ସେମାନେ ଖଣ୍ଡନ କରିଛନ୍ତି। ନିଶ୍ଚିତ ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି ଆପଣଙ୍କ ପାଇଁ।
ସେ ସବୁ ଟିପ୍ପଣୀ ମୋତେ ଦେବା ଲାଗି ଚାହୁଁନି। ସେମାନଙ୍କର ନିମ୍ନସ୍ତରୀୟ ରାଜନୀତି ଯେଉଁମାନେ କରୁଛନ୍, ମୋତେ ଭଲ ଲାଗୁନି କି ଏମାନେ ଗୋଟେ ଯେ ଏତେ ଖରାପ ସମୟରେ ବାପା ଯେବେ ଜୀବନ ଏବଂ ମୃତ୍ୟୁରେ ଲଢୁଥିଲେ, ସେ ସମୟରେ ସେମାନେ ସାଇଡ କରିଦେଲେ ବାପାକେ, ଇ ଭଲ କଥା ନୁହେଁ, ଏ ଦଳ ପାଇଁ ଭଲ ନାହିଁ।
ଜିତିବାର କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଜନସେଲାବର ଆଶୀର୍ବାଦ ଯେନ୍ ମୋତେ ମିଳୁଛି, ମୁଁ ଭାବି ବି ନଥିଲି କି ଏତେ ଆଶୀର୍ବାଦ ମୋତେ ମିଳିବ। 11 ତାରିଖରେ ଆଶୀର୍ବାଦ ମିଳିବ, 14 ତାରିଖ ସମସ୍ତଙ୍କୁ ପୁଷ୍ଟି ହେଇଯିବ।